ରାଜସ୍ଥାନରେ ବାୟୁସେନାର ବିମାନ ଦୁର୍ଘଟଣା। ବାରମେର ଜିଲ୍ଲା ଭୀମଡ଼ା ଗାଁ ନିକଟରେ ଆକାଶରୁ ଖସିପଡ଼ିଲା ମିଗ୍-21 ବିମାନ। ଚାଲିଗଲା ଦୁଇ ପାଇଲଟଙ୍କ ଜୀବନ। ଦୁର୍ଘଟଣାର କାରଣ ସ୍ପଷ୍ଟ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। ଗଣମାଧ୍ୟମ ସାମ୍ନାକୁ ଆସିଲେ ବାବୁଶାନ। ଘର ବାହାରେ ଅପେକ୍ଷା ନକରି ସାମ୍ବାଦିକଙ୍କୁ ଘରକୁ ଫେରିଯିବାକୁ କହିଲେ। ପୋଲିସର ପଚରା ଉଚରା ପରେ ସବୁ କଥା କହିବି, ମୋ ପୁଅ ଖୁବ୍ ଶୀଘ୍ର ମୋ ପାଖକୁ ଫେରିବ ବୋଲି କହିଲେ। ଜାମ୍ମୁ କାଶ୍ମୀରରେ ଭୟଙ୍କର ବନ୍ୟା। ବିଭିନ୍ନ ଜିଲ୍ଲାରେ ବର୍ଷା ଏବଂ ବନ୍ୟା ସାଙ୍ଗକୁ ଭୂସ୍ଖଳନ। ବାଦଲଫଟା ବର୍ଷାରେ 11 ନିଖୋଜ। ଭୂସ୍ଖଳନ ଯୋଗୁଁ ଅଧା ରାସ୍ତାରେ ଫସି ରହିଛନ୍ତି ଶହ ଶହ ଲୋକେ। ବିପନ୍ନଙ୍କୁ ସ୍ଥାନାନ୍ତର କରୁଛନ୍ତି ଉଦ୍ଧାରକାରୀ ଦଳ। ମନ୍ତ୍ରୀ ପଦରୁ ବିଦା ହେଲେ ପାର୍ଥ ଚାଟାର୍ଜୀ। ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ହୋଇଥିଲେ ଗିରଫ। ସେପଟେ ତାଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 50 କୋଟିରୁ ଅଧିକ ଟଙ୍କା ଜବତ। ପାରଳାଖେମୁଣ୍ଡି ଗଜପତି ନର୍ସିଂ କଲେଜ ପରିସରରେ ଛାତ୍ରୀଙ୍କ ଆତ୍ମହତ୍ୟା। ପ୍ରଥମ ବର୍ଷ ଛାତ୍ରୀ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ପୋଲିସର ତଦନ୍ତ ଆରମ୍ଭ। ଶ୍ରୀଲଙ୍କାରେ ବଢ଼ିଲା ଜରୁରୀକାଳୀନ ପରିସ୍ଥିତି। ପରିସ୍ଥିତିକୁ ନଜରରେ ରଖି ଆଉ ଏକ ମାସ ବୃଦ୍ଧି ଲାଗି ସଂସଦରେ ମଞ୍ଜୁରୀ। ସେନା ହାତରେ କ୍ଷମତା ଅର୍ପଣ କଲେ ସରକାର। ଇରାକରେ ଶ୍ରୀଲଙ୍କା ଭଳି ପ୍ରଦର୍ଶନ। ସଂସଦ ଭବନ ଭିତରକୁ ପଶିଗଲେ ହଜାର ହଜାର ବିକ୍ଷୋଭକାରୀ। କବ୍ଜାକୁ ନେବା ସହିତ ସଂସଦରେ ଦେଲେ ନାରାବାଜି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ଏବଂ ଗଭର୍ଣ୍ଣର ମହମ୍ମଦ ସିଆ ଅଲ୍ ସୁଦାନୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ। ଉଦ୍ଘାଟନ ହେଲା ବର୍ମିଂହମ୍ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 11 ଦିନ ଧରି ଚାଲିବ ମହାସମର। ଭାଗ ନେଲେ 72 ଦେଶର ଅଧିକାରୀ ଏବଂ କ୍ରୀଡ଼ାବିତ୍। ତ୍ରିରଙ୍ଗା ଧରି ଭାରତୀୟ ଦଳର ନେତୃତ୍ୱ ନେଲେ ହକି ଅଧିନାୟକ ମନପ୍ରୀତ ସିଂ ଏବଂ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଭାରତ। ଓପନିଂ କରିବେ ରୋହିତ ଶର୍ମା ଏବଂ ରିଷଭ ପନ୍ତ। ବୋଲିଂ ଉପରେ ରହିବ ନଜର।